ଭାଇମାନେ, ମୋ ଦରିଦ୍ର ସାହୁ, ଗଞ୍ଜାମ ଜିଲ୍ଲା ସିଛା ପଞ୍ଚାୟତର ବ୍ଲକ ସଭାପତି। ଭାଇମାନେ, ଆଜିକି ପ୍ରାୟ 2 ମାସ ହେଲାଣି ଆମ ଗଞ୍ଜାମ ଜିଲ୍ଲାର ସଭାପତିମାନେ ଆନ୍ଦୋଳନ କରିବା ସତ୍ତ୍ୱେ ସରକାର ଆମ ଦାବି ମାନୁନାହାନ୍ତି। ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ପଡ଼ିବ। ଆମେ ରେଡ଼ି ତ ଭାଇମାନେ? ମୁଁ ଆମ ଜିଲ୍ଲା ସଭାପତି ବଡ଼ ବିମ୍ବାଧର ମହାପାତ୍ରଙ୍କୁ ନିମନ୍ତ୍ରଣ ଜଣାଉଛି। ଜିନ୍ଦାବାଦ, ଜିନ୍ଦାବାଦ! ବଡ଼ ବିମ୍ବାଧର ମହାପାତ୍ର ବାବୁ ଜିନ୍ଦାବାଦ!
ये फंस गया सीएम।
ଜିନ୍ଦାବାଦ, ଜିନ୍ଦାବାଦ! ମଦୁଆ ସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମଦୁଆ ଭାଇ ଏକ ହୁଅ।
लेकिन ये साला कर क्या रहा है यहाँ पे?
ମଦୁଆ ମାନଙ୍କ ପ୍ରତି ଅବିଚାର ଚଳିବ ନାହିଁ। ମୁଁ ମଦୁଆ ସଂଘର ଜିଲ୍ଲା ସଭାପତି ଶ୍ରୀ ବଡ଼ବିମ୍ବା ମହାପାତ୍ର ଆଜି ମୋ ମଦୁଆ ଭାଇମାନଙ୍କୁ ସ୍ୱାଗତ କରୁଛି।
ସବୁ ହେଲା ଯେ, ଭାକୁର ମାଛ ଝୋଳ ଟିକେ ହେଇଥିଲେ ଭଲ ଲାଗିଥାନ୍ତା, ଆମ୍ବୁଲ ପକେଇକି।
ଠିକ କହିଥିଲା, ଆଣିଲନି ଆଉ।
ଆଜି ଏ ମଦୁଆ ସଂଘର ପାୱାର କଣ ଆମେ ଦେଖାଇଦବା, হয় କି ନାଇଁ ଭାଇମାନେ? ଏ ବର୍ତ୍ତମାନ ଆମ ଗହଣରେ ଆମର ସ୍ଥାନୀୟ ବିଧାୟକ ମହୋଦୟ ଆସିଲେଣି, ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରିବା।
ଆଚାର ଟିକେ ଦଉନ।
ଆମ ନେତା, ତମ ନେତା ସୁକୁଟା ସାହୁ ଜିନ୍ଦାବାଦ!
କ'ଣ ହେଇଛି ତମର ଦାବି କ'ଣ କୁହ, ଆମେ ପୂର୍ଣ୍ଣ କରିବୁ।
ରେ, କଣାଟା କୁପଡ଼େ କରୁଛି କି ଜଣା ପଡୁନି ରେ।
ଆମ ଏ ମଦୁଆ ସଂଘର ଚାରୋଟି ଦାବି ସରକାରଙ୍କୁ ମାନିବାକୁ ପଡ଼ିବ।
ठीक है, समझ
ଆଜ୍ଞା, ପ୍ରଥମ ଦାବି ହେଲା ଆମ ଏ ମଦୁଆ ଭାଇମାନଙ୍କୁ ଜାତୀୟ ପୁରସ୍କାର ଘୋଷଣା କରାଯାଉ।
କ'ଣ ମଦ କ'ଣ ଅଧିକ ପିଇ ଦେଇଛି ରେ? ନିଶାପଣ ଅଧିକ ହେଇଯାଇଛି ନା କ'ଣ?
ଯଦି ଆମେ ମଦ ନ ପିଇଥାନ୍ତୁ, ତାହେଲେ ଆଜି ରାଜସ୍ୱ ଆସିନଥାନ୍ତା। ଆମେ ଆମ ପିଲା ମାଇକିନା ଘର ଦ୍ୱାର ବନ୍ଧା ପକେଇକି ମଦ ପିଇବା ଯୋଗୁଁ ଆଜି ରାଜସ୍ୱ ଆସିଛି ଓଡ଼ିଶାକୁ ଭାଇମାନେ। 2 ନମ୍ବର ଦାବି ହେଲା ମାସିକ ଭତ୍ତା ମଦୁଆମାନଙ୍କୁ 1500 ଟଙ୍କା ଏବଂ ଚାଖଣା ବାବଦରେ 500 ଟଙ୍କା, ସମୁଦାୟ 2000 ଟଙ୍କା ଘୋଷଣା କରାଯାଉ। କ'ଣ ଭାଇମାନେ?
ଆରେ, ମଦ ଚାଖଣାକୁ ଆହୁରି ସେଇଟା ଗୋଟେ ଦାବି କିରେ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆଜି ଆମ ଭାଇମାନେ ତେନ୍ତୁଳି ଚାଖଣା କରୁଛନ୍ତି। ଦେଖନ୍ତୁ, ତେନ୍ତୁଳି ଖାଇ ଖାଇ ମୋ ଭାଇର ମୁହଁଟାକୁ ଦେଖନ୍ତୁ ଆଜ୍ଞା। ମୁହଁଟା ମଧ୍ୟ ତେନ୍ତୁଳି ଭଳିଆ ହେଇଗଲା ଆଜ୍ଞା, ତେନ୍ତୁଳି ଭଳିଆ ହେଇଯାଇଛି। 3 ନମ୍ବର ଦାବି ହେଲା ଆମ
ଖରା ଟିକେ ହଉଛି, ନେଟ୍ ଟିକେ କମି ଟିକେ ଯୋ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଭାଇ।
3 ନମ୍ବର ଦାବି ହେଲା ଆମ ମଦୁଆ ଭାଇମାନଙ୍କୁ ପେନସନର ମାନ୍ୟତା ଦିଆଯାଉ। 4 ନମ୍ବର ଦାବି ହେଲା ମଦ ଦରକୁ ହ୍ରାସ କରିବା ଆମର ଦାବି।
ଭାଇମାନେ, ତମର ସବୁ ଦାବି ମୁଁ ପୂରଣ କରିବି। ହ୍ୟାଲୋ ପାଢ଼ୀ ବାବୁ, ଆପଣ ଥାନାରୁ କହୁଛନ୍ତି ତ? ହଁ, ଅତି ଶୀଘ୍ର ଏ ମଦୁଆମାନେ ବିଚ୍ ରୋଡ଼ ଉପରେ ଆନ୍ଦୋଳନ କରି ବସିଛନ୍ତି। ଜଲ୍ଦି ଅତି ଶୀଘ୍ର ଫୋର୍ସ ଆଣିକିରି ଏମାନଙ୍କୁ ନଙ୍ଗଳା କରି ନାଠି ଚାର୍ଜ କରିକିରି ବାଡ଼େଇ ବାଡ଼େଇ ଥାନା ଭିତରୁ ନିଅନ୍ତୁ।
ତମର ନେତା ବଡ଼ବିମ୍ବା ମହାପାତ୍ର ଥିଲେ ଯାଇ ତମର କିଛି ବି ହେଇପାରିବ। ମଦ ସ୍ୱାସ୍ଥ୍ୟ ପ୍ରତି
ହାନିକାରକ। ମଦଠୁ ଦୂରେଇ ରୁହନ୍ତୁ, ସୁରକ୍ଷିତ ରଖନ୍ତୁ।
ସ୍ୱାସ୍ଥ୍ୟକୁ